କରୋନା କାଳରେ ଲୋକଙ୍କ ଲାଗି ଦେବଦୂତ ସାଜିଛନ୍ତି କଟକର ଅଭିମନ୍ୟୁ। ରୋଗୀ ସେବାଠାରୁ ଆରମ୍ଭ କରି ଶବଦାହ ଯାଏ କରି ଆସୁଛନ୍ତି ଏହି ଯୁବ ସ୍ୱେଚ୍ଛାସେବୀ। ଜୀବନକୁ ବିପନ୍ନ କରି ଅନ୍ୟ ଲାଗି ସାଜିଛନ୍ତି ଆଶାର ସାହାରା। ଅସହ୍ୟ ରୋଗୀଙ୍କ ପାଇଁ ପାଲଟିଛନ୍ତି ସାହାରା। ଏସ୍ସିବି ମେଡିକାଲ ହେଉ କି କ୍ୟାନ୍ସର ହସ୍ପିଟାଲ, ଅସହ୍ୟ ରୋଗୀଙ୍କ ନିକଟରେ ପହଞ୍ଚୁଛନ୍ତି କଟକର ଅଭିମନ୍ୟୁ ଦାସ। ସେମାନଙ୍କ ନିକଟରେ ଦେବଦୂତ ଭଳି ପହଞ୍ଚି ସାହାଯ୍ୟ କରୁଛନ୍ତି। ଅଚିହ୍ନା ରୋଗୀଙ୍କ ଲାଗି ସେ ପାଲଟିଛନ୍ତି ଆଶାର ସାହାରା। ଏପରିକି ମୃତଦେହ ନେଇ ନିଜେ କରୁଛନ୍ତି ଶବଦାହ। ଖବର ମିଳିବା ମାତ୍ରେ ପିପିଇ କିଟ୍ ସହିତ ମାସ୍କ ପିନ୍ଧି ବାହାରି ଯାଆନ୍ତି ଅସହାୟ ଲୋକଙ୍କ ପାଖକୁ। ଏଇଭଳି ଲୋକଙ୍କୁ ସହଯୋଗ କରିବା ପରେ ସେମାନଙ୍କ ଖୁସିର ଦୁଇପଦ କଥା ମନକୁ ବେଶ୍ ଶାନ୍ତି ଦେଇଥାଏ ବୋଲି କୁହନ୍ତି ଅଭିମନ୍ୟୁ।
ମନୋବୃତ୍ତି ପ୍ରଥମେ କହିଲେ, ମୁଁ ତ ବହି ବିକୁଥିଲି। ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଲା 2002 ମସିହାରେ। ସେ ଯେଉଁ ଆକ୍ସିଡେଣ୍ଟ, ମୋର ଗୋଡ଼ର ଲିଗାମେଣ୍ଟ ଟେଣ୍ଡନ୍ ସବୁ କଟିଯାଇଥିଲା, ଯାହାଫଳରେ ମୁଁ ଗୋଟେ ବର୍ଷ ଉପରେ ଘରେ ପଡ଼ିଥିଲି। ସେଇଆକୁ ନଜର କରିକି ଯେଉଁ କଷ୍ଟ ସେଇ ସମୟରେ ଭୋଗିଲି ଏବଂ ଲୋକମାନଙ୍କୁ ଦେଖିଲି, ଯେଉଁ ହସ୍ପିଟାଲରେ ଥିଲି ସେଇଠୁ ଦେଖିକି ପ୍ରଥମେ ମନ ବଳେଇଲି, ମୁଁ କିଛି ଲୋକମାନଙ୍କୁ ସେବା କରିବି।
ଅଭିମନ୍ୟୁ ପ୍ରେସିଂ ମେସିନ୍ରେ କାମ କରନ୍ତି। ଘରର ଚାରିଜଣ ସଦସ୍ୟ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇବା ପରେ ବଦଳି ଯାଇଥିଲା ତାଙ୍କ ମାନସିକତା। ପରେ ଦୀର୍ଘ 12 ବର୍ଷ ହେବ ନିରନ୍ତର ଭାବେ ରୋଗୀ ସେବା ଯୋଗାଇ ଆସୁଛନ୍ତି। ଏହାରି ମଧ୍ୟରେ ସେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ଶବଦାହ ମଧ୍ୟ କରିସାରିଲେଣି। ଏଥିଲାଗି ତାଙ୍କୁ ସମ୍ମାନ ମିଳିଛି।
ବହୁତ ଖୁସି ଲାଗିବ, କାହିଁକିନା ଏମିତି ବହୁତ କେସ୍ ଅଛି। ସବୁଠୁ ବେଶୀ ଖୁସି ଲାଗେ ଯେଉଁମାନେ ଛାଡ଼ିକି ପଳେଇ ଯାଉଛନ୍ତି, ବାପାର କ୍ୟାନ୍ସର ହେଇଛି, ପୁଅମାନେ ପଳାନ୍ତି, ସେମାନଙ୍କୁ କଲେ ସେ ଯେଉଁ ବାପ ମା ହଉ କି ବାପା ହଉ, ଯେଉଁ ଛାଡ଼ିକି ଯାଉଛନ୍ତି, ସେମାନେ ଯେଉଁ ଖୁସି ହୁଅନ୍ତି, ସେ ବହୁତ ଖୁସି ଲାଗେ। ଏବେ ପର୍ଯ୍ୟନ୍ତ 1200ରୁ ଉର୍ଦ୍ଧ୍ୱ, 1300 ପାଖାପାଖି ମୁଁ ସବୁ ପଡ଼ିଲିଣି।
ସେ ସଟ୍ଡାଉନ୍ କ'ଣ, ଲକଡାଉନ୍ କ'ଣ, ଭାଇ ଯେଉଁଦିନ ହେଲେ ବି ସେ ତାଙ୍କର ସେ ମାନେ ଘରେ ରହିଲେ ତାଙ୍କର ରହି ହେଉନି ଟୋଟାଲ୍, ସେ ସେବା କାର୍ଯ୍ୟ ପାଇଁ ପଳେଇ ଯାଉଛନ୍ତି। କିନ୍ତୁ ଯାହା ଏତିକି ଗୋଟେ ଆମ ମନମାନଙ୍କୁ ଆଶ୍ୱାସନା ରହୁଛି, କିନ୍ତୁ ଭାଇ ପ୍ରପର୍ ପ୍ରିକସନ୍ ସହିତ ରହୁଛନ୍ତି, ଯେଉଁଟାକି ଆମକୁ ଶାନ୍ତି ଦେଉଛି।
ଜୀବନ ଜଞ୍ଜାଳ ଭିତରେ ଜନସେବାକୁ ଆଦରି ନେଇଛନ୍ତି ଅଭିମନ୍ୟୁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।